ପରେ ଖୋଲିଲା ତିହିଡ଼ି ବ୍ଲକ ଛକ ନିକଟସ୍ଥ ରୁନୁ ହେଲ୍‌ଥ କେୟାର। କୌଣସି ଅଭିଯୋଗକୁ ଭିତ୍ତି କରି ପ୍ରଶାସନ ପକ୍ଷରୁ ଗତ 18 ତାରିଖ ପୂର୍ବାହ୍ନରେ ରୁନୁ ହେଲ୍‌ଥ କେୟାରକୁ ସିଲ୍ କରାଯାଇଥିଲା। ଏଥିସହିତ ପ୍ୟାଥୋଲ୍ୟାବ୍ର ସିପିଇଓ ମେସିନ୍ ଜବତ ମଧ୍ୟ କରାଯାଇଥିଲା। ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ଅତିରିକ୍ତ ତହସିଲଦାର ଅଙ୍କିତା ମହାନ୍ତି ପ୍ରମୁଖ ସାମିଲ ହୋଇ ସିଲ୍ କରିଥିଲେ। ତେବେ ତଦନ୍ତ ରିପୋର୍ଟ ମିଳିବା ପରେ ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯିବ ବୋଲି କୁହାଯାଇଥିଲା। ସେବେଠାରୁ ପ୍ରଶାସନ ପକ୍ଷରୁ ଚାଲିଥିଲା ତଦନ୍ତ। ମାତ୍ର ଉକ୍ତ ତଦନ୍ତରେ ଅଭିଯୋଗର କୌଣସି ସତ୍ୟତା ପ୍ରମାଣିତ ହୋଇନଥିବାରୁ ଶେଷରେ ସିଲ୍ ଖୋଲାଯାଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତିହିଡ଼ି ଅତିରିକ୍ତ ତହସିଲଦାର ଅଙ୍କିତା ମହାନ୍ତିଙ୍କ ପକ୍ଷରୁ ଏପରି ସିଲ୍ ଖୋଲାଯାଇଛି। ଫଳରେ ରୁନୁ ହେଲ୍‌ଥ କେୟାର ଆଗ ପରି ଖୋଲାଯାଇଛି। ତେବେ କେତେକ କୁଚକ୍ରୀଙ୍କ ମିଥ୍ୟା ଅଭିଯୋଗ ଫଳରେ ଏପରି ହୋଇଥିବା ବେଶ୍ ବାରି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।